ହାର୍ଦ୍ଦିକ ଦେଖାଇଲେ ବଡ଼ ହୃଦୟ। ବଲ୍ ବାଜି ଆହତ ହେଲେ କ୍ୟାମେରାମ୍ୟାନ୍, ଦୌଡ଼ି ଆସି କୁଣ୍ଢାଇ ପକାଇଲେ ପାଣ୍ଡ୍ୟା। ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ନିଜର ସ୍ୱାଗ ଏବଂ ଷ୍ଟାଇଲ ପାଇଁ ସବୁବେଳେ ଚର୍ଚ୍ଚାରେ ରହି ଆସିଛନ୍ତି। ପଡ଼ିଆ ଭିତରେ ହେଉ କି ବାହାରେ, ସବୁବେଳେ ହାର୍ଦ୍ଦିକଙ୍କ ଏକ ଭିନ୍ନ ଅନ୍ଦାଜ ଦେଖିବାକୁ ମିଳେ। ଏମିତି କିଛି ଦୃଶ୍ୟ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଅହମ୍ମଦାବାଦ ଟି20 ମ୍ୟାଚ୍ରେ ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ହାର୍ଦ୍ଦିକ ଦକ୍ଷିଣ ଆଫ୍ରିକା ବୋଲରଙ୍କୁ ନାକେଦମ କରିଦେଇଥିଲେ। ଯେଉଁଭଳି ଭାବେ ସେ ବିସ୍ଫୋରକ ବ୍ୟାଟିଂ ପ୍ରଦର୍ଶନ କରିଥିଲେ ତାହା ତ ପ୍ରଶଂସନୀୟ, କିନ୍ତୁ ମ୍ୟାଚ୍ ପରେ ସେ ଯାହା କଲେ ତାହା ସମସ୍ତଙ୍କ ହୃଦୟ ଜିତି ନେଇଛି। ୟୁଜର୍ସ ଏବେ ହାର୍ଦ୍ଦିକକୁ ବାହା ବାହା କରିବାରେ ଲାଗିଛନ୍ତି। ବ୍ୟାଟିଂ କରୁଥିବା ସମୟରେ ହାର୍ଦ୍ଦିକ ଏକ ଦମଦାର ସଟ୍ ବାଉଣ୍ଡ୍ରି ବାହାରେ ବସିଥିବା ଜଣେ କ୍ୟାମେରାମ୍ୟାନଙ୍କ ଦେହରେ ବାଜିଥିଲା। ଫଳରେ କ୍ୟାମେରାମ୍ୟାନଙ୍କ ହାତରେ ଗଭୀର ଆଘାତ ଲାଗିଥିଲା। ମ୍ୟାଚ୍ ଶେଷ ହେବା ମାତ୍ରେ ହାର୍ଦ୍ଦିକ ନିଜେ ସେହି କ୍ୟାମେରାମ୍ୟାନଙ୍କ ପାଖକୁ ଯାଇଥିଲେ ଏବଂ ତାଙ୍କୁ କୁଣ୍ଢାଇ ପକାଇ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ହାର୍ଦ୍ଦିକଙ୍କ ଏଭଳି ବ୍ୟବହାର ଏବଂ ମାନବିକତା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ପ୍ରଶଂସକମାନେ ତାଙ୍କର ଏହି ବ୍ୟବହାରକୁ ଖୁବ୍ ପ୍ରଶଂସା ବି କରୁଛନ୍ତି। ପଡ଼ିଆରେ ନିଜର ଆକ୍ରାମକ ଖେଳୁଆଡ଼ ଅନ୍ଦାଜ ପାଇଁ ଜଣାଶୁଣା ହାର୍ଦ୍ଦିକ ବାସ୍ତବ ଜୀବନରେ କେତେ ସରଳ ତାହା ଏହି ଘଟଣାରୁ ପ୍ରମାଣିତ ହୋଇଛି। ଅନ୍ୟପଟେ ହାର୍ଦ୍ଦିକଙ୍କ ବ୍ୟାଟିଂ ବିଷୟରେ କହିବାକୁ ଗଲେ ଅନ୍ତିମ ମ୍ୟାଚ୍ରେ ବି ସେ ଚମତ୍କାର ପ୍ରଦର୍ଶନ କରିଥିଲେ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ହାର୍ଦ୍ଦିକ ମାତ୍ର 25ଟି ବଲ୍ରୁ 63 ରନ୍ କରିଥିଲେ। ସେ ମାତ୍ର 16ଟି ବଲ୍ରେ ନିଜର ବିସ୍ଫୋରକ ଅର୍ଦ୍ଧଶତକ ପୂରଣ କରିଥିଲେ। ନିଜର ଏହି ଇନିଂସରେ ହାର୍ଦ୍ଦିକ 5ଟି ଚୌକା ଏବଂ 5ଟି ଆକାଶ ଛୁଆଁ ଛକା ମଧ୍ୟ ମାରିଥିଲେ। କେବଳ ବ୍ୟାଟିଂ ନୁହେଁ, ବୋଲିଂରେ ମଧ୍ୟ ହାର୍ଦ୍ଦିକ ନିଜର କମାଲ ଦେଖାଇଥିଲେ। 3 ଓଭର ବୋଲିଂ କରି 41 ରନ୍ ଦେଇ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ଅକ୍ତିଆର କରିଥିଲେ। ବ୍ୟାଟିଂ ଏବଂ ବୋଲିଂରେ ଏହି ଚମତ୍କାର ଅଲରାଉଣ୍ଡ ପ୍ରଦର୍ଶନ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପ୍ଲେୟାର ଅଫ୍ the match ବି ବିବେଚିତ କରାଯାଇଥିଲା। ଅହମ୍ମଦାବାଦରେ ଖେଳାଯାଇଥିବା ଟି20 ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକାକୁ 30 ରନ୍ରେ ପରାସ୍ତ କରିଛି। ଏହି ମୁକାବିଲାରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 231 ରନ୍ର ଏକ ବିଶାଳ ସ୍କୋର କରିଥିଲା। ଜବାବରେ ବ୍ୟାଟିଂ ପାଇଁ ଅନୁକୂଳ ପିଚ୍ରେ ଦକ୍ଷିଣ ଆଫ୍ରିକା ମଧ୍ୟ ବିଶାଳ ଲକ୍ଷ୍ୟର ପିଛା କରି ବେଶ୍ ଦମଦାର ଆରମ୍ଭ କରିଥିଲା। କିନ୍ତୁ ଶେଷରେ ଦଳ 20 ଓଭରରେ 8 ୱିକେଟ୍ ହରାଇ 201 ରନ୍ ହିଁ ସଂଗ୍ରହ କରିପାରିଥିଲା। ଏହି ବିଜୟ ସହିତ ଟିମ୍ ଇଣ୍ଡିଆ 5 ମ୍ୟାଚ୍ ବିଶିଷ୍ଟ ଏହି ଟି20 ସିରିଜ୍କୁ 3-1ରେ ଜିତି ନେଇଛି। Bureau report, Kanak Digital.